ତ ଆଜି ଆମେ ଜାଣିବା ନିଜକୁ କେମିତି ମୋଟିଭେଟ୍ କରିବା। ବେଳେବେଳେ ଲାଗିଥାଏ କି ଲାଇଫ୍ ଆମର ଭଲରେ ଚାଲୁନି କି ମଜା ଆସୁନି। ତ ଆଜି ଜାଣିବା ଯେ ଲାଇଫ୍କୁ କେମିତି ଭଲରେ ଚଲେଇବା, ନିଜକୁ ମୋଟିଭେଟ୍ କେମିତି କରିବା। ତ ଚାଲନ୍ତୁ ଜାଣିବା। ପ୍ରଥମେ ଯାହା କରିବାକୁ ପଡ଼ିବ, ଭୁଲ କରୁଛ ତ ଡର ନାହିଁ। ତ ଭୁଲ କହିଥାଏ କି ଠିକ୍ କେମିତି କରିବେ। ଯଦି ଭାବୁଛ କି ମୋର ପ୍ରଥମ ଥରରେ ସକ୍ସେସଫୁଲ୍ ହେଇଯିବ, ତ ତୁମେ ଭୁଲ ଭାବୁଛ। କ'ଣ ପାଇଁ ନା ଆଜି ପର୍ଯ୍ୟନ୍ତ ଯେତେ ବି ବଡ଼ ଲୋକ ଅଛନ୍ତି ନା, ମେହନତ କରିଛନ୍ତି, ଭୁଲ କରି ଠିକ୍ କରିଛନ୍ତି, ତାପରେ ବଡ଼ ଲୋକ ହୋଇଛନ୍ତି। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନିଜକୁ ଖୁସି ରଖ। ଲୋକଙ୍କୁ ତ ଖୁସି ରଖୁଛ, ନିଜକୁ ବି ଖୁସି ରଖିବା ଦରକାର। ମାନେ ମୁଁ ଯେମିତି ଅଛି ଭଲ ଅଛି। ହଁ, ଟିକେ ଟିକେ ଇମ୍ପୋର୍ଟାନ୍ସ ନେଇକି ଆସ, ନୋ ଡାଉଟ୍। ତା ମାନେ ଭାବ ନାହିଁ ଯେ କାଶ ଏମିତି ହୋଇଥାନ୍ତା, ସେମିତି ହୋଇଥାନ୍ତା, ବାଗଡ଼ା ବାଗଡ଼ା ବାଗଡ଼ା। ନା ଜି ନା, ଏମିତି କେବେ ବି ଭାବିବା କଥା ନୁହେଁ। ତ ନେକ୍ସଟ ଯାହା ଆସୁଛି, ଯେଉଁ କାମ ସବୁଦିନ କରନ୍ତି, ଗୋଟେ ଦିନ ମିଳେ ନାହିଁ ତ ଭାଙ୍ଗି ପଡ଼ନ୍ତି। ସେଟ୍ ୟାର, ଏତେ ଦିନରୁ ମଜା ଆସୁଥିଲା, ଏମିତି ହେଉଥିଲା, ସେମିତି ହେଉଥିଲା, କିନ୍ତୁ ଏବେ ମିଳୁନି। ତୁମକୁ କ'ଣ ପାଇଁ ଏମିତି ଲାଗୁଛି ନା ୟାର? କମ୍ଫର୍ଟ ଜୋନ୍ରୁ ବାହାରିଲେ ଏତେ ଉଦାସ ବି ହେବା କଥା ନୁହେଁ। ଜରୁରୀ ନାହିଁ କି ଯେଉଁ ଜିନିଷ ସବୁଦିନ ମିଳୁଥିଲା ସେହି ଜିନିଷ ସବୁଦିନ ମିଳିବ। ନା ଜି ନା, ସେଥିପାଇଁ ଚେଞ୍ଜ ହେବାକୁ ପଡ଼ିବ। ସେଥିପାଇଁ ଭାଙ୍ଗି ପଡ଼ ନାହିଁ, ଲାଇଫ୍ରେ ବହୁତ ଆଗକୁ ଯିବ, ବହୁତ କିଛି ଦେଖିବାର ଅଛି। ତ ସେଥିପାଇଁ ଏମିତି କରି ନିଜକୁ ମୋଟିଭେଟ୍ ଆଣ। ନେକ୍ସଟ ଯାହା ଭାବନ୍ତି, ମୁଁ ତ କେବେ ଏହି କାମ କରିପାରିବି ନାହିଁ। ନା ଜି ନା, ନା ଭାଇ ନା, ଏମିତି ହୋଇପାରିବ ନାହିଁ। ଯାହା ତୁମ ଦିମାଗରେ ଆସୁଛି ତାକୁ ତୁମେ କରିପାରିବ। ଆଉ ମେହନତ କର ସେହି ଜିନିଷ ପାଇଁ, ଦେଖିବ ନିହାତି ସେହି ଜିନିଷ କରିପାରିବ। ତ ନେକ୍ସଟ ଯାହା କରିବେ, କିଛି ବୁକ୍ ପଢ଼, କିଛି ବି ବୁକ୍ ପଢ଼, କିଛି ବି ମୋଟିଭେସନ୍ ମିଳିବ। ମାନେ କୌଣସି ବଡ଼ ବଡ଼ ଲୋକଙ୍କର ଲାଇଫ୍ ଷ୍ଟୋରି ପଢ଼, ସେ କ'ଣ କରି କେମିତି ଷ୍ଟ୍ରଗଲ୍ କରିଥିଲେ, ତୁମକୁ ପକ୍କା 110% ମୋଟିଭେସନ୍ ମିଳିବ। ତ ନେକ୍ସଟ ଯାହା କରିବେ, କୌଣସି କାମ ଆରମ୍ଭ କରୁଛ ତ ଶେଷ କର। ମାନେ ଏମିତି ଭାବ ନାହିଁ ଯେ ଏ ତ ମୋ ଦ୍ୱାରା ହେବ ନାହିଁ, ତାପରେ ଛାଡ଼ି ଦିଅନ୍ତି। ନା ଜି ନା, ଏମିତି କେବେ ବି କରିବେ ନାହିଁ। କ'ଣ ପାଇଁ ନା ଆମ ଦିମାଗ ଚାହେଁ ଆମ ଦ୍ୱାରା ଯାହା ହୋଇନଥାଏ ତାକୁ ଛାଡ଼ିଦେବା ପାଇଁ, ଆଉ ହାରିଯାଆନ୍ତି, ଆଉ ଛାଡ଼ି ଦିଅନ୍ତି, ଆଉ ରିଲାକ୍ସ ଲାଗେ। ଏମିତି ହୋଇନଥାଏ ପାଇଁ ଯେଉଁ କାମ ଆରମ୍ଭ କରୁଛ ତ ତାକୁ ଏଣ୍ଡ କରିବା ପାଇଁ ଟ୍ରାଏ କର, ଦେଖିବ ବହୁତ ମୋଟିଭେଟ୍ ମିଳିବ। ତ ନେକ୍ସଟ ଯାହା କରିବେ, ଯଦି ପ୍ରୋବ୍ଲେମ୍ ଆସୁଛି ତ ଗୋଟେ ଗୋଟେ କରି ସଲ୍ଭ କର। ଆମେ କ'ଣ କରନ୍ତି ନା ସାରା ପ୍ରୋବ୍ଲେମକୁ ଏକା ସମୟରେ ସଲ୍ଭ କରିବାରେ ଲାଗି ପଡ଼ନ୍ତି, ଯାହାଫଳରେ ଡିମୋଟିଭେଟ୍ ହେଇଯାଆନ୍ତି, ନିରାଶ ହୋଇଯାଆନ୍ତି, ଆଉ କିଛି ବି ଫାଇଦା ହୁଏ ନାହିଁ। ସେଥିପାଇଁ ଗୋଟେ ଗୋଟେ କରି ସବୁ ପ୍ରୋବ୍ଲେମକୁ ସଲ୍ଭ କର, ଦେଖିବ ଯେତେ ବି ପ୍ରୋବ୍ଲେମ୍ ଆସୁଛି ସଲ୍ଭ ହେଇଯିବ ଆଉ ମୋଟିଭେଟ୍ ହୋଇପାରିବ। ତ ନେକ୍ସଟ ଯାହା କରିବେ, ଲୋକ କ'ଣ କହିବେ ଭାବ ନାହିଁ। ଲୋକ କ'ଣ ଭାବିବେ, କ'ଣ କହିବେ, ଏମିତି ଭାବିବେ ତ କିଛି ବି କରିପାରିବେ ନାହିଁ। କ'ଣ ପାଇଁ ନା ଲୋକଙ୍କ କାମ ହେଲା ସେମାନେ କହିବେ। କିଛି ଭଲ କାମ କରିବେ ତ କହିବେ, କିଛି ଖରାପ କାମ କରିବେ ତ କହିବେ। ତ ସେଥିପାଇଁ ନିଜକୁ ଖୁସି ରଖ। ଦୁନିଆ କ'ଣ କହିବ ନ କହିବ କିଛି ଭାବ ନାହିଁ, ନିଜକୁ ଯାହା ଠିକ୍ ଲାଗୁଛି ସେଇଆ କର, ଦେଖିବ ଲାଇଫ୍ରେ ବହୁତ ଆଗକୁ ଯିବ, ନିଜକୁ ନିଜେ ମୋଟିଭେଟ୍ ହେଇଯିବ। ଆଉ ଯେତେବେଳେ ସକ୍ସେସ୍ ଜାଗାରେ ପହଞ୍ଚିବ ନା, ସେହି ଲୋକମାନେ ନିଜେ ଆସି ତୁମ ଗୋଡ଼ ତଳେ ପଡ଼ିବେ। I Hope ଆପଣ ବୁଝିପାରିଥିବେ ଯେ ନିଜେ ନିଜକୁ କେମିତି ମୋଟିଭେଟ୍ କରିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ବନ୍ଧୁ ବିଦାୟ ଦିଅନ୍ତୁ। Tata, bye bye, love you all.